ଗୋଟିଏ ପ୍ରକଳ୍ପ ପାଇଁ ଗୋଟିଏ ଫଳକରେ ଅଲଗା ଅଲଗା ଦୁଇଟି ସ୍ଥାନରେ ଶିଳାନ୍ୟାସ। ସକାଳେ ବିଧାୟକ ଓ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଶିଳାନ୍ୟାସ କରିଥିବା ବେଳେ ସନ୍ଧ୍ୟାରେ ସେହି ଫଳକକୁ ନେଇ ପଞ୍ଚାୟତବାସୀ ଅନ୍ୟ ସ୍ଥାନରେ ଫିତା କାଟି ଶିଳାନ୍ୟାସ କରିଛନ୍ତି। ଏହି ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଳଙ୍ଗ ପଞ୍ଚାୟତ ଦେଇ ଓଡ଼ିଶା କୋଷ୍ଟ କେନାଲ ଉପରେ ଏକ ପାଦଚଲା ପୋଲ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଅଞ୍ଚଳବାସୀ ଦାବି କରି ଆସୁଥିଲେ। ଚାଷ ଜମିକୁ ଯାତାୟାତ ପାଇଁ କୋଷ୍ଟ କେନାଲ ବାଧା ଦେଉଥିବାରୁ ଲୋକେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ଲୋକେ ନିଜ ଉଦ୍ୟମରେ ଏକ ବାଉଁଶ ପୋଲ ନିର୍ମାଣ କରି ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଥିଲେ। ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି କୋଷ୍ଟ କେନାଲ ଉପରେ ଜଳସମ୍ପଦ ବିଭାଗ ପକ୍ଷରୁ 43,80,464 ଟଙ୍କା ଅଟକଳ ମୂଲ୍ୟରେ ପାଦଚଲା ପୋଲ ନିର୍ମାଣ ପାଇଁ ଗତକାଲି ସକାଳେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଏବଂ ବିଭାଗୀୟ ଅଧିକାରୀଙ୍କ ସମେତ ପଞ୍ଚଉତରା ସରପଞ୍ଚ ଏବଂ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ଶିଳାନ୍ୟାସ କରିଥିଲେ। ଶିଳାନ୍ୟାସ ଡିସେମ୍ବର 1 ତାରିଖ ରହିଥିବା ବେଳେ କାହିଁକି 4 ତାରିଖରେ ଶିଳାନ୍ୟାସ ହେବା ବୋଲି ଅଭିଯୋଗ କରିଥିଲେ ଗ୍ରାମବାସୀ। ତେବେ ଶିଳାନ୍ୟାସର କିଛି ସମୟ ପରେ ପୋଲ ନିର୍ମାଣର ଦାୟିତ୍ୱରେ ଥିବା ଠିକାଦାର ଜଣକ ଫଳକଟିକୁ ସେଠାରୁ ଉଠାଇ ଗାଡ଼ିରେ ନେଇ ପଳାଇ ଯାଉଥିବାର ଗ୍ରାମବାସୀ ଦେଖି ଠିକାଦାର ଜଣଙ୍କୁ ଧରିଥିଲେ। କିନ୍ତୁ ଠିକାଦାର ଜଣକ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାକୁ ନେଇ ଠିକାଦାର ଆଉ ଗ୍ରାମବାସୀଙ୍କ ମଧ୍ୟରେ ଯୁକ୍ତିତର୍କ ବଢ଼ିଯାଇଥିଲା। ପୁଣି ଏହାପରେ ଗ୍ରାମବାସୀମାନେ ସେହି ଫଳକଟିକୁ ନେଇ ସେମାନେ ଯେଉଁଠାରେ ପୋଲ ନିର୍ମାଣ କରିବାକୁ ଚାହୁଁଥିଲେ, ସେହି ସ୍ଥାନରେ ସନ୍ଧ୍ୟାରେ ଫଳକକୁ ଲଗେଇ ପୂଜା ଅର୍ଚ୍ଚନା କରିବା ସହିତ ନଡ଼ିଆ ବାଡ଼େଇ ଫିତା କାଟିଥିଲେ। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।